ଗୋଟେ ଭୁଲ ବୁଝାମଣା ହେଇଛି କି ସେ କିଛି ଭୁଲ କଥା କହିଦେଇ ନେଇକି ସବୁବେଳେ ଭିଡ଼ିଓ ଆସେ। ସମସ୍ତେ ଏମିତି ପ୍ରକାର ଭିଡ଼ିଓ ବି ବନଉଛନ୍ତି। ତାଙ୍କ ପରିବାର ହେଇଛି, କାଲି ଆମ ପରିବାର ନ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଗୋଟେ ଟପିକ୍ରେ ସେୟାର କରିବାକୁ ଚାହୁଁଛି। ତ ଆଜି କିଛି ସେମିତି ଡେଲି ରୁଟିନ୍ ବାଲା ବ୍ଲଗ୍ ମୁଁ ବନେଇବିନି। ତ ଏମିତି କିଛି ଗୋଟେ ଟପିକ୍ ଉପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କାହିଁକି ନା ଯେତେବେଳେ ଆମେ ମାନେ ମୁଁ ପ୍ରାୟ ଏମିତି ଦେଖିଲିଣି, ତ ସେଥିପାଇଁ ବାଧ୍ୟ ହେଲି ତ ଏ ଟପିକ୍ ଉପରେ ଡିସ୍କସନ୍ କରିବା ତ ଟିକେ ଠିକ୍ ହେବ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଯେତେବେଳେ ବି ମୁଁ ୟୁଟ୍ୟୁବ୍ ଅନ୍ କରୁଛି ନା, ତ ମୁଁ ମାନେ ବାର ବାର ଗୋଟେ ଟପିକ୍ ହିଁ ଆସୁଛି, ମୁଁ ଗୋଟେ ଟପିକ୍ରେ ହିଁ ଦେଖୁଛି। ତ ସେମିତି ଦେଖି ଦେଖି ଭାବିଲି ତ କିଛି ଏ ବିଷୟରେ ମୋତେ ମାନେ ସବୁବେଳେ ଗୋଟେ ଟପିକ୍ରେ, ମାନେ ଗୋଟେ ଟପିକ୍କୁ ନେଇକି ସବୁବେଳେ ଭିଡ଼ିଓ ଆସେ। ସମସ୍ତେ ଏମିତି ପ୍ରକାର ଭିଡ଼ିଓ ବି ବନଉଛନ୍ତି। ତ ସେ କଥାଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଆଉ ଅଲଗା କେହି ନୁହନ୍ତି, ଆମର ଯେଉଁଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁର ଚ୍ୟାନେଲ୍ ଅଛି, ଯେଉଁଟା ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଭିଡ଼ିଓ ସେଥିରେ ଆସେ। ତ ମୁଁ ତାଙ୍କର କହିବାକୁ ଗଲେ ସବୁଠୁ ବଡ଼ ଫ୍ୟାନ୍, କାହିଁକିନା ମୁଁ ଯେବେ ବ୍ଲଗ୍ ତ ମୁଁ ଏବେ ଏବେ ଷ୍ଟାର୍ଟ କରୁଛି ନା, ତ ମୁଁ ତାଙ୍କୁ ବହୁ ଆଗରୁ ତାଙ୍କୁ ମୁଁ ମାନେ ତାଙ୍କ ଭିଡ଼ିଓ ମୁଁ ଦେଖେ, ତାଙ୍କୁ ସବୁବେଳେ ମୁଁ ତାଙ୍କର ଭିଡ଼ିଓ ଦେଖେ। ତ ମୋତେ ତାଙ୍କ ଭିଡ଼ିଓ ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ, କାହିଁକି ନା ସେମାନେ ଗୋଟେ ନର୍ମାଲ୍ ଲାଇଫ୍ ବି ବଞ୍ଚୁଛନ୍ତି ଆମମାନଙ୍କ ପରିକା। ତ ମାନେ ବହୁତ ଖୁସି ଲାଗେ ତାଙ୍କ ପରିବାର ଦେଖିକି, ତାଙ୍କ ଭିଡ଼ିଓ ଦେଖିକି, ତାଙ୍କ ଭିତରେ ଥିବା ସେ ଭଲ ପାଇବା ଆଉ ଏକତା ଦେଖିକି ନା, ତ ଆମମାନଙ୍କୁ ବି ବହୁତ ହିଁ ଭଲ ଲାଗେ। ତ ମୋତେ ବେସିକାଲି ବହୁତ ଭଲ ଲାଗେ ତାଙ୍କ ଫ୍ୟାମିଲି, ତାଙ୍କ ବାପା, ତାଙ୍କ ମା ଆଉ ଆମର ରୂପା ଭାଉଜ, ଖୁସି ମା, ସେମାନେ ସମସ୍ତେ ବହୁତ ହିଁ ଭଲ। ତାଙ୍କ ଫ୍ୟାମିଲିଟା ହିଁ ବହୁତ ହିଁ ଭଲ। ତ ଯଦି ବି ତାଙ୍କ ଫ୍ୟାମିଲିରେ କିଛି ବି ଡିଷ୍ଟର୍ବାନ୍ସ ହେଇଛି, ସେଇଟା ଆଜି ଅଛି, କାଲିକି ଫ୍ୟାମିଲିରେ ଏମିତି ଡିଷ୍ଟର୍ବାନ୍ସ ହୁଏ, ସେଇଟା ସମସ୍ତଙ୍କ ପରିବାର ହୁଏ। କାଲି ତାଙ୍କ ପରିବାର, ଆଜି ତାଙ୍କ ପରିବାର ହେଇଛି, କାଲି ଆମ ପରିବାର ନ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା। ତ ତାକୁ ନେଇକି ଆମେ ବାହାରେ ଏତେ ସମାଲୋଚନା କାହିଁକି କରିବା? ତ ଭାବିଲେ ସେଇ ବିଷୟରେ ଟିକେ ଆଲୋଚନା କରିବି, କାହିଁକି ନା ବାର ବାର ଲୋକମାନେ ଏମିତି ଖରାପ କମେଣ୍ଟ ତାଙ୍କୁ କରୁଛନ୍ତି, ଯେଉଁଥିକୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କର ହିଁ କେବଳ ଟପିକ୍ ଚାଲିଛି କି ପିଣ୍ଟୁ ଭାଇଙ୍କର ଏମିତି ଗର୍ବ ହେଇଗଲା, କି ତାଙ୍କର ଭିଡ଼ିଓ ବନେଇବାକୁ ନେଇକି ଏମିତି ଗର୍ବ ହେଇଗଲା, ସେ ଏମିତି ଗର୍ବୀ ହେଇଗଲେଣି, ତାଙ୍କର ସବସ୍କ୍ରାଇବର ବଢ଼ିଗଲେ, ତାଙ୍କର ପଇସା ବଢ଼ିଗଲା ୟୁଟ୍ୟୁବରୁ, ଆଉ ତାଙ୍କର କୋଠା ଘର କରିଦେଲେ, ଗାଡ଼ି କିଣିଦେଲେ, ତାଙ୍କର ମାନେ ସେହେତୁ ସେସବୁ ନେଇକି କେବେ କାହାର ଗର୍ବ ହୁଏନି। ତ ସେଇଟାକୁ ସେମାନେ ତାଙ୍କ ପରିଶ୍ରମ ଫଳରେ ହିଁ କରିଛନ୍ତି, ବିନା କିଛି ପରିଶ୍ରମ ନ କରିକି ସେ ସେଟାକୁ ଅର୍ଜନ କରିନାହାନ୍ତିନି। ତ ବହୁତ ଗୋଟେ ଭିଡ଼ିଓ ବନେଇବାକୁ ଆମମାନଙ୍କୁ ଯେ କେତେ କଷ୍ଟ, ସେଇଟା ଆପଣମାନେ ହିଁ ଜାଣିଥିବେ। ଯେଉଁମାନେ ଭିଡ଼ିଓ କରୁଛନ୍ତି ନା, ସେମାନେ ହିଁ ଜାଣିଥିବେ ଯେ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରି ପୋଷ୍ଟ କରିବା, ଏଇଟାକୁ କେତେ କଷ୍ଟ ହୁଏ। ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ବି ମାନେ ସେ ଯେମିତି କହିଲେ କି ତାଙ୍କୁ ଅନେକ ଲୋକଙ୍କଠୁ ଅନେକ କଥା ସହିବାକୁ ପଡ଼ିଛି, ଶୁଣିବାକୁ ପଡ଼ିଛି, ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବି ଶୁଣିବା। ସେମିତି ଆମେ କାହିଁକି କାହା ବିଷୟରେ ଏତେ ଆଲୋଚନା କରିବା? ଆଜି ତାଙ୍କ ଭାଇ ଭଉଣୀଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, କାଲି ସେଇଟା ଠିକ୍ ହେଇଯିବ। କିନ୍ତୁ ଆମେ ଯେହେତୁ ତାଙ୍କର ଜଣେ ଜଣେ ଗୋଟେ ଗୋଟେ ସବସ୍କ୍ରାଇବର, ତ ତାଙ୍କୁ ଆମେ ସେତିକି ଭଲ ପାଉଛେ, ତ ତାଙ୍କ ବିଷୟରେ ଏମିତି ଖରାପ ଚିନ୍ତା ଆମେ କେମିତି କରିପାରିବା? ତ ଯେହେତୁ ଆମେ ତାଙ୍କର ସବୁବେଳେ ଭିଡ଼ିଓ ଦେଖୁଛୁ, ତ ସେ ଆମର ପସନ୍ଦ ଯେହେତୁ, ତ ଆମେ ତାଙ୍କ ବିଷୟରେ କିଛି ଖରାପ ଶୁଣିପାରିବେନି। ଯେହେତୁ ଆମେ ଯେମିତି ଆମ ଘର ଲୋକଙ୍କ ବିଷୟରେ କିଛି ଶୁଣିପାରିବାନି, ସେମିତି ସେ ବି ଆମର ଗୋଟେ ଫ୍ୟାମିଲି ମେମ୍ବର ପରି, ଆମେ ବି ତାଙ୍କର ଗୋଟେ ଫ୍ୟାମିଲି ମେମ୍ବର ପରି। ସେ ବି ସବୁବେଳେ କୁହନ୍ତି, ମୋର ଗୋଟେ ଗୋଟେ ସବସ୍କ୍ରାଇବର ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର। ତ ଯଦି ଆମେ ତାଙ୍କର ଫ୍ୟାମିଲି ମେମ୍ବର ବୋଲି ସିଏ ଭାବୁଛନ୍ତି, ତ ଆମକୁ ଯଦି ସେ ଏତେ ନିଜର ଭାବୁଛନ୍ତି, ଆମେ କାହିଁକି ତାଙ୍କ ବିଷୟରେ ଏତେ ଆଲୋଚନା କରିବା, ଏତେ ସାରା କଥା ତାଙ୍କ ବିଷୟରେ ଆଲୋଚନା କରିବା, କେତେ ଭୁଲ କମେଣ୍ଟ କରିବା, କେତେ ଖରାପ କମେଣ୍ଟ କରିବା, ତାଙ୍କୁ ଯେ କେତେ କଷ୍ଟ ହେଉଥିବ ଭାବନ୍ତୁ ଆପଣମାନେ। ତ ଆପଣମାନଙ୍କୁ ଯଦି କେହି କିଛି ପଦେ ଟିକେ କହୁଛି, ତ ଆପଣମାନଙ୍କୁ କ'ଣ ଭଲ ଲାଗୁଛି ଶୁଣିବାକୁ? ଭଲ ଲାଗୁନି ନା? ତ ସେମିତି ସେ ବି ଗୋଟେ ମଣିଷ, ତ ତାଙ୍କ ବିଷୟରେ ପ୍ଲିଜ୍ ଏମିତି କିଛି ବି ଆଲୋଚନା କରନ୍ତୁନି। ତ ଭିଡ଼ିଓ ବନଉଛନ୍ତି, ଆଜି ଭିଡ଼ିଓ ବନେଇବା କେତେ ସହଜ କଥା ନୁହେଁ, ସେଥିପାଇଁ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ଆମେ ଚେଷ୍ଟା କରିବା କି ଯିଏ ବି ଭିଡ଼ିଓ ବନଉନା କାହିଁକି, ଆମେ ତାକୁ କୋଅପରେଟ୍ କରିବା କି ହଁ, ଆପଣ ଭିଡ଼ିଓ ଭଲ ବନଉଛନ୍ତି, ତ ତାଙ୍କୁ କିଛି ସପୋର୍ଟ କରିବା, ତାଙ୍କୁ କିଛି ଭଲ କଥା କହିବା ଯେଉଁଟାକି ଭଲ ଲାଗିବ। ଠିକ୍ ଅଛି, ତାଙ୍କର ମାନେ କିଛି ଗୋଟେ ଭୁଲ ବୁଝାମଣା ହେଇଛି କି ସେ କିଛି ଭୁଲ କଥା କହିଦେଇଛନ୍ତି, ଯେମିତିକି ତାଙ୍କ ଭଉଣୀ ସୁନା ଦିଦିଙ୍କ ବିଷୟରେ ହଉ, ସେ କିଛି ବି ଭୁଲ କଥା କହିଥିଲେ, ତ ସେଥିପାଇଁ ଆମେ ତାଙ୍କୁ କିଛି ଗୋଟେ ଭଲ କମେଣ୍ଟ ମାଧ୍ୟମରେ କିଛି ଗୋଟେ ଭଲ ଉପଦେଶ ଦେବା କି ଭାଇ, ଏମିତି କଲେ ଭଲ ହେବ, ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ଭିତରେ ହେଇଥିବା ଡିଷ୍ଟର୍ବାନ୍ସକୁ କ୍ଲିୟର କରିଦିଅ, ବୁଝାମଣା ଠିକ୍ ହେଇଯାଉ, ତ ଆଗକୁ ଭିଡ଼ିଓ ଭଲ କଣ୍ଟିନ୍ୟୁ କର। ଭାଇ ଭଉଣୀର ସମ୍ପର୍କ କେବେ ଖରାପ ହେଇନି ଆଉ କେବେ ହେବନି।
ତ ଆଜି କିଛି ଭୁଲ ବୁଝାମଣା ହେଇଯାଇଛି, ତ କାଲିକି ସେଇଟା ନଥିବ କେବେ ବି। ତ ସେଥିରେ ଆମେ ଯଦି ଯାଇକି କିଛି କଥା କହିବା, ସୁନା ଦିଦିଙ୍କୁ କିଛି କଥା କହିବା, ତ ତାଙ୍କୁ କିଛି ଖରାପ କରି କଥା କହିବା, ତ ସେଇଟା ଭଲ ଲାଗିବନି କାହାକୁ। ସେ ବି ଭଲ ଆଉ ସୁନା ଦିଦି ବି ବହୁତ ଭଲ। ତ ଆମେ ଚେଷ୍ଟା କରିବା ତାଙ୍କ ଭିତରେ ହେଇଥିବା ଭୁଲ ବୁଝାମଣାକୁ ଆମେ କିଛି ଗୋଟେ ଭଲ ଉପଦେଶ ଦେଇକି ତାକୁ ଆମେ କିଛି ଗୋଟେ ଠିକ୍ କରିଦେବା। ଏମିତି କଲେ ବି ତାଙ୍କ ଭାଇ ଭଉଣୀ ଭିତରେ ବି ଠିକ୍ ହେଇଯିବ, ତ ଆମକୁ ବି ଭଲ ଲାଗିବ ତାଙ୍କର ଗୋଟେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ ତ ମୁଁ କ'ଣ କହିବାକୁ ଚାହୁଁଛି। ତ ଦୟାକରି ଯେଉଁମାନେ ଏମିତି ଖରାପ କମେଣ୍ଟ କରୁଛନ୍ତି, ତ ସେ ବି ମେହନତ କରିକି ସେ ତାଙ୍କର ଘର ବନେଇଛନ୍ତି, ମେହନତ କରିକି ତାଙ୍କର ସେ ଗାଡ଼ି କିଣିଛନ୍ତି, ହେଲା କି? ତ ଆମେ ତାଙ୍କ ଗାଡ଼ି ଆଉ ତାଙ୍କ ଘର ଦେଖିକିରି ଏମିତି ତାଙ୍କୁ କହିବାନି କି ସେ ଗର୍ବ କରୁଛନ୍ତି ବୋଲି। ଏଇଟା କହିବାଟା ନା ବହୁତ ହିଁ ଭୁଲ ହେଇଯାଉଛି ଆମର। ତ ଦୟାକରି ତ ଯେଉଁମାନେ ଏମିତି ଖରାପ କମେଣ୍ଟ କରୁଛନ୍ତି ନା ତାଙ୍କୁ, ତ ପ୍ଲିଜ୍ ଦୟାକରି ସେମିତି କିଛି ଖରାପ କମେଣ୍ଟ କରନ୍ତୁନି, ତ ଯେଉଁଟାକି ତାଙ୍କୁ ଖରାପ ଲାଗୁଛି, ବହୁତ କଷ୍ଟ ହିଁ ହେଉଛି। ତ ଆମକୁ ଯଦି କିଛି କହିଲେ ଆମକୁ ଯଦି ଖରାପ ଲାଗୁଛି, ଆମେ ଭାବିବା ଦରକାର ନା ନାହିଁ କି ଆମେ ଯଦି ତାଙ୍କୁ କିଛି କହୁଛେ ତାଙ୍କୁ ବି କେତେ ଖରାପ ଲାଗୁଥିବ ସେମିତି। ତ ପ୍ଲିଜ୍ ଯେଉଁମାନେ ଏମିତି କମେଣ୍ଟ କରୁଛନ୍ତି, ତ ମୁଁ ସେମାନଙ୍କୁ ବହୁତ ହିଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ସେମିତି ଆଉ କିଛି ବି କମେଣ୍ଟ କରନ୍ତୁନି। ତ କିଛି ଗୋଟେ ଭଲ କମେଣ୍ଟ କରନ୍ତୁ ଯେଉଁଟାକି ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ଯେଉଁମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତ ସମସ୍ତଙ୍କ ପାଇଁ ଭଲ। ଆମେ କିଛି ଗୋଟେ ଭଲ କମେଣ୍ଟ ଦେବା, ଭଲ ଉପଦେଶ ଦେବା, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେଉଥିବ, ସେମିତି ଚିନ୍ତା କରିବା। ତ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ, ଆମ କଥା ନିହାତି। ଦୟାକରି ଏସବୁ କମେଣ୍ଟକୁ ବନ୍ଦ କରନ୍ତୁ। ତ ଏସବୁ ସୋସିଆଲ ମିଡ଼ିଆରେ ଅନ୍ୟମାନେ ଏମିତି ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବିଷୟରେ ଯେଉଁ ଭିଡ଼ିଓ ବନାଉଛନ୍ତି, ସେସବୁ ବିଷୟରେ ବି ଟିକେ ପ୍ଲିଜ୍ ବନ୍ଦ କରିନିଅନ୍ତୁ। ତ ଆଶା କରୁଛି ଆପଣମାନେ ମୋ କଥା ରଖିବେ, ତ ସେମାନଙ୍କ ବିଷୟରେ ଆଉ କିଛି ଖରାପ ଡିସ୍କସନ୍ କରିବେନି। ତ ଏଇଟା ମୋର ଏତିକି ଆପଣମାନଙ୍କ ସହିତ କଥା ହେବାର ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ମୋର ଏଥିରେ କିଛି ବି ଭୁଲ ହେଇଛି, ମୁଁ ଏ ବିଷୟରେ କିଛି ଡିସ୍କସନ୍ କରିକିରି, ତ ଆପଣମାନେ ମୋତେ କ୍ଷମା କରିଦେବେ। କିଛି ମୋତେ ବି କିଛି ଖରାପ କମେଣ୍ଟ ପ୍ଲିଜ୍ କରିବେନି। ତ ଯଦି ମୋର ଭୁଲ ହେଇଛି, ସେଇଟା କମେଣ୍ଟ ବକ୍ସରେ ଜଣେଇବେ କି ହଁ, ମୁଁ ଏଇଟା ଭୁଲ କରିଛି, କି ମୁଁ ଏ ବିଷୟରେ ଆଲୋଚନା କରି ମୁଁ ବି ଭୁଲ କରିଛି, ତ ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିବେ ତ ମୁଁ କାହିଁକି ଏ ବିଷୟରେ ଡିସ୍କସନ୍ କଲି। ତ ସୋସିଆଲ ମିଡ଼ିଆରେ ବାରମ୍ବାର ଏମିତି କିଛି ପୋଷ୍ଟ ପାଇଁ ହିଁ ମୁଁ ଡିସ୍କସନ୍ କଲି, ଯେହେତୁ ମୁଁ ବି ଗୋଟେ ବ୍ଲଗ୍ ବନାଉଛି, ଗୋଟେ ଛୋଟ ବ୍ଲଗର୍ ମୁଁ। ତ ଭାବିଲି ଏ ବିଷୟରେ ଡିସ୍କସନ୍ କରିବାକୁ ଭଲ ହେବ, କାହିଁକିନା ମୁଁ ସେମାନଙ୍କୁ ବେଶୀ ଭଲ ଲାଗେ, ମାନେ ମୁଁ ସେମାନଙ୍କୁ ବେଶୀ ଭଲ ପାଏ, ଭଲ ଲାଗେ ନୁହେଁ, ତ ମୁଁ ତାଙ୍କୁ ବହୁତ ହିଁ ଭଲ ପାଏ। ତ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ତ ସେଥିପାଇଁ ଭାବିଲି ମୋର ବି ଏଥିରେ କିଛି ହକ୍ ଅଛି, ତ ମୁଁ ତାଙ୍କ ପାଇଁ କିଛି ଗୋଟେ କଥା ହେବାରେ, ତ ସେ ଭାବିକି ମୁଁ ତାଙ୍କ ବିଷୟରେ କିଛି ଗୋଟେ। ଦୟାକରି ଏସବୁ ବିଷୟରେ ବନ୍ଦ କରନ୍ତୁ, କୌଣସି ବି ଆଉ ଆଲୋଚନା ଏ ବିଷୟରେ ଯେମିତି ନ ହଉ। ତ ଆପଣମାନେ ନିହାତି ଭାବରେ ମୋ କଥା ବୁଝିପାରିବେ। ତ ଏ ବିଷୟରେ ଆଉ କେବେ କେହି ବି କିଛି ଆଲୋଚନା କରିବେନି, ଆଉ କେହି ବି କିଛି ଖରାପ କମେଣ୍ଟ କରିବେନି। ତ ସମସ୍ତେ ଆମେ ଫ୍ରେଣ୍ଡସ୍, ଆଉ ସମସ୍ତେ ଏଥିରେ ଆମର ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଆମର ସାଙ୍ଗସାଥିମାନେ ବି ଅଛନ୍ତି। ତ ସମସ୍ତେ ମିଳିମିଶି ରୁହନ୍ତୁ ଆଉ ଭଲ ଭଲ ଭିଡ଼ିଓ ବନାନ୍ତୁ, ସମସ୍ତଙ୍କୁ ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ବାଲା ଗୋଟେ ଭଲ ଭଲ ଭିଡ଼ିଓ ବନାନ୍ତୁ, ଯେଉଁଟା ଦେଖିକିରି ସମସ୍ତେ ଖୁସି ହେବେ। ତ ଆଶା କରୁଛି ମୁଁ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ କଥା ଯଦି ଭଲ ଲାଗିଛି, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଖରାପ ଲାଗିଛି, ମୋତେ ବି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ନିହାତି ମୋ କଥା ବୁଝିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।